ଦୁଇଟା ଆତ୍ମା ଆଜ୍ଞା ମିଶୁଛନ୍ତି, ଆମେ ତାକୁ ବନ୍ଦ କରିବା ପାଇଁ କିଏ? ଏବେ କ'ଣ ଭାବୁଛନ୍ତି ଏଇ ଯେଉଁ ପାଟିତୁଣ୍ଡ ହେଲା ବନ୍ଦ ହେଇଗଲା? ଏଇଟା ବନ୍ଦ ହେବନି, ଏଇଟା ଗୋଟେ ବାଟ ଖୋଲିଗଲେ। ଏଇଟା ଯେହେତୁ ଆମେ ଗୋଟେ କନଜରଭେଟିଭ୍ ଓଡ଼ିଶାରେ ରହୁଛେ, ଆମର ଏଠି ଗୋଟେ ସୁନ୍ଦର କଲଚର ଭିତରେ ଆମେ ରହୁଛେ, ଏସବୁ ନୂଆ ନୂଆ ଆମକୁ ଲାଗୁଛି, ଏସବୁ ନୂଆ ଜିନିଷ। ଏଇଟା ଆପଣ ଯେତେବେଳେ ବଡ଼ ବଡ଼ ସିଟିମାନଙ୍କୁ ଯିବେ, ଏଇଟା ଗୋଟେ ନୂଆ କଥା କିଛି ନୁହେଁ। ଦୁଇଟା ଆତ୍ମା ଆଜ୍ଞା ମିଶୁଛନ୍ତି, ଆମେ ତାକୁ ବନ୍ଦ କରିବା ପାଇଁ କିଏ? କେହି ଏବେ କ'ଣ ଭାବୁଛନ୍ତି ଏଇ ଯେଉଁ ପାଟିତୁଣ୍ଡ ହେଲା ବନ୍ଦ ହେଇଗଲା? ଏଇଟା ବନ୍ଦ ହେବନି, ଏଇଟା ଗୋଟେ ବାଟ ଖୋଲିଗଲେ। ଆଗରୁ ଲୁଚି ଲୁଚି ମିଶୁଥିଲେ, ବର୍ତ୍ତମାନ ତାଙ୍କ ସ୍ତ୍ରୀ ଆସିକି ଧରା ପକାଇ ଦେବା ପରେ ଏବେ ରାଜମହଲ ଛକରେ ଦୁଇ ଜଣ ଯାକ ହାତ ଧରା ଧରି ହେଇକିରି ସାଙ୍ଗ ହେଇକିରି ବୁଲିବେ। ଆଇନ ତ କିଛି ତାଙ୍କୁ କରିବାର ନାହିଁ, ଇଏ ବିଚରା ଆଇନର ଜାଲ ଭିତରେ ପଡ଼ିଗଲେ। ଆଜ୍ଞା, ତାଙ୍କର ରୋଜଗାର ଅଛି, ଆଙ୍କର ରୋଜଗାର ଅଛି, ତାଙ୍କର ବଞ୍ଚିବାର ଅଧିକାର ଅଛି, ସେ ବଞ୍ଚୁଛନ୍ତି। ଏଇ ଯେଉଁ ଧରା ପକାଇ ଦେବା ଦ୍ୱାରା ଇଏ ଡାକିକି ଆଣିଲେ ଯେ ଆଜ୍ଞା, ଆପଣ କାଲି ଲୁଚି ଲୁଚି କେଉଁଠି ଚୋରଙ୍କ ଭଳିଆ ଲୁଚି ଲୁଚି କଥା ହେଉଥିଲେ, ଲୁଚି ଲୁଚି ମିଶୁଥିଲ, ଲୁଚି ଲୁଚି ହୋଟେଲକୁ ଯାଉଥିଲ, ବର୍ତ୍ତମାନ ଏ ଯେଉଁ ଜିନିଷଟା ଘଟିଗଲା ପରେ ସେମାନେ ଖୁଲମ ଖୋଲା ପ୍ୟାର କରିବା, କିଛି ଅସୁବିଧା ନାହିଁ। ଏଇଟା ହିଁ ସେ ବାଟ ବତେଇ ଦେଲେ। ତେଣୁ ମୁଁ ଅନୁରୋଧ କରିବି, ଯେହେତୁ ଏଇଟା ଆଇନ ଗୁଡ଼ିକ ବିଭିନ୍ନ ପ୍ରକାର ଆଇନର ଛନ୍ଦି ହେଇକି ରହିଛି, ଆଇନଟାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ। ପ୍ରଥମେ ଯଦି ଯେଉଁ ପ୍ରୋବ୍ଲେମ୍ ମଣିଷ ପାଖକୁ ଆସୁଛି, ସେ ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ଜମିବାଡ଼ି ପ୍ରୋବ୍ଲେମ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ ହେଉ, ଜଣେ ଆଇନଜୀବୀ କାହା ସହିତ ଆଟଲିଷ୍ଟ ଟିକେ ଯୋଗାଯୋଗ କରନ୍ତୁ, ତାପରେ ଏଇସବୁ ଷ୍ଟେପ୍ ନେବା ଉଚିତ ହେବ।